ଆମେରିକାର ହ୍ୱାଇଟ୍ ହାଉସ୍ରେ ଅସୀମ ମୁନିରକୁ ଆତିଥ୍ୟକୁ ନେଇ ଅନେକ ମାତ୍ରାରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଟ୍ରମ୍ପ ମୁନିରଙ୍କ ସହିତ କରିଛନ୍ତି ଡିନର। ମୁନିରକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ପାକିସ୍ତାନକୁ "I love you" କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଆଭିମୁଖ୍ୟ ବା ଏ କଥାବାର୍ତ୍ତା, ଏହାର ପ୍ରକୃତ କାରଣ କ'ଣ ହୋଇପାରେ? ଏ ଉଦ୍ଦେଶ୍ୟ କ'ଣ ହୋଇପାରେ? କାହିଁକି ହଠାତ୍ ଆମେରିକା ପ୍ରତି, ଆମେରିକାର ପାକିସ୍ତାନ ପ୍ରତି ଏତେ ପ୍ରୀତି ବା ଏତେ ପ୍ରେମ ବା ଡୋନାଲ୍ଡ ଟ୍ରମ୍ପଙ୍କର ଏତେ ପ୍ରେମ କାହିଁକି? ଏହା ପଛରେ ଟ୍ରମ୍ପ ରଚୁଛନ୍ତି କି କିଛି ଭିତିରିଆ ଚାଲ? ଆଜ୍ଞା ହଁ, ଆପଣ ଠିକ୍ ଅନୁମାନ କରୁଛନ୍ତି। ବାସ୍ତବରେ ଏହି ଚାଲ ପଛରେ ରହିଛି ଆମେରିକାର ଆବଶ୍ୟକତା। ଆଉ ସେ ଆବଶ୍ୟକତା ହେଉଛି ଇରାନ। ଇରାନକୁ ଚେକମେଟ୍ ଦେବା ପାଇଁ ଏବେ ପାକିସ୍ତାନ ପାଲଟିଛି ଆମେରିକାର ଆବଶ୍ୟକତା। ଏଥିଲାଗି ମୁନିରକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ମୁନିରଙ୍କ ସହିତ ଟ୍ରମ୍ପଙ୍କ ଡିନର ଡିପ୍ଲୋମାସି। ବାସ୍ତବରେ ଟ୍ରମ୍ପ ମୁନିରକୁ ଡିନର ପ୍ଲେଟ୍ରେ ଇରାନ ପରସିଛନ୍ତି, ଏଭଳି କିଛି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ତେବେ ଆମେରିକାର ଏହି ରଣନୀତି ଏବଂ ବର୍ତ୍ତମାନର ପରିସ୍ଥିତି ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଡାକ୍ତର ମାନସ ବେହେରା ଆମ ସହିତ ରହୁଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସେହିଭଳି ସମରେନ୍ଦ୍ର ବାସା ମଧ୍ୟ ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଡକ୍ଟର ମାନସ ବେହେରା, ଆପଣଙ୍କ ପ୍ରତିକ୍ରିୟା ପ୍ରଥମେ ନେବା ପାଇଁ ଚାହିଁବି। ଏ ଯେଉଁ ଅପଡେଟ୍ ବା ଏ ଯେଉଁ ଅଗ୍ରଗତିକୁ ଆପଣ କେମିତି ବିଶ୍ଳେଷଣ କରୁଛନ୍ତି? ଏ ଡିନରର ଅର୍ଥ କ'ଣ, କ'ଣ ସୂଚନା ଦେଉଛି, କ'ଣ ବାର୍ତ୍ତା ଦେଉଛି?
ପ୍ରଥମ କଥା ହଉଛି, ଏଇଟା ଗୋଟେ ଅସ୍ୱାଭାବିକ ଏବଂ ଅନପ୍ରେସିଡେଣ୍ଟେଡ। ଆମେରିକା ଇତିହାସରେ ପ୍ରଥମ ଥର କରି ଜଣେ ରାଷ୍ଟ୍ରପତି ପାକିସ୍ତାନର ସେନା ମୁଖ୍ୟକୁ ଡାକିକି ଟେବୁଲରେ ବସୁଛନ୍ତି ଏବଂ ତାଙ୍କ ସହିତ ଡିନର କରୁଛନ୍ତି। ତା ସହିତ ଅଲଗା ଦିଟା ମିଟିଂ ସେ ଆଟେଣ୍ଡ କରିଛନ୍ତି, ସେ କଥା ମୁଁ ଆଲୋଚନା କରିବି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହଉଛି, ଗୋଟେ ପାକିସ୍ତାନ ରାଷ୍ଟ୍ରର ରାଷ୍ଟ୍ରପତି ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି, ଯେ ପାକିସ୍ତାନର ଯଦି ଆବଶ୍ୟକତା ପଡ଼ିଲା ବା ରଣକୌଶଳ ଆବଶ୍ୟକତା ଥିଲା, ତାଙ୍କୁ ମାଇନସ୍ କରିକି ଜଣେ ସେନା ମୁଖ୍ୟଙ୍କ ସହିତ ଆଲୋଚନାର ଆବଶ୍ୟକତା କ'ଣ? ସେ ଅନୁଭବ କରିଛନ୍ତି ଭାରତ ପାକ ସାମରିକ ଉତ୍ତେଜନା ବା କାର୍ଯ୍ୟାନୁଷ୍ଠାନ ସମୟରେ ଯେ ଏଠି ଗୋଟେ ନିର୍ବାଚିତ ସରକାରର ଅର୍ଥ କିଛି ନାହିଁ ପାକିସ୍ତାନରେ, ତେଣୁ ମୁନିର ହିଁ ସବୁ କିଛି, ସେଇଥିପାଇଁ ସେ ଡାକିଛନ୍ତି। ୟାର ପ୍ରଥମ ଉଦ୍ଦେଶ୍ୟ ଯାହା କହିଲେ, ଇରାନକୁ ଆଇସୋଲେଟ କରିବା ପାଇଁ, ଇରାନକୁ ଆକ୍ରମଣ କରିବାକୁ ଯାଉଛି ଆମେରିକା ଯାହା ଚର୍ଚ୍ଚା ହଉଛି, ତା ସହିତ ଇସ୍ରାଏଲ ଯେ ଆକ୍ରମଣ, ପାକିସ୍ତାନ ଷ୍ଟେଟମେଣ୍ଟ ଦେଇଥିଲା ଯେ ଯଦି ଇସ୍ରାଏଲ ପରମାଣୁ ଆକ୍ରମଣ କରେ ଇରାନ ଉପରେ, ପାକିସ୍ତାନ ମଧ୍ୟ ପରମାଣୁ ଆକ୍ରମଣ କରିବ ଇସ୍ରାଏଲ ଉପରେ। ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିରକ୍ଷା ମନ୍ତ୍ରୀ ତାଙ୍କର ମନା କରିଥିଲେ, କିନ୍ତୁ ଏଇଭଳି ଏକ ଦାୟିତ୍ୱହୀନ ମନ୍ତବ୍ୟ ପାକିସ୍ତାନ ଦେଇଛି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଲା। ତ ବର୍ତ୍ତମାନ ଯଦି ସାମରିକ ସହଯୋଗ କରିବାକୁ କିଏ ଆଗକୁ ଆସୁଛି ଇରାନକୁ, ତାହେଲେ ସେ ହେଉଛି ପାକିସ୍ତାନ। ତ ପାକିସ୍ତାନକୁ ଆଇସୋଲେଟ କରିବା ପାଇଁ ଟ୍ରମ୍ପ ମୁନିରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଡିପ୍ଲୋମାଟିକାଲି ଇରାନ ଏକଘରିକା ହବ ପାକିସ୍ତାନ ଠାରୁ। ତା ସହିତ ଯଦି ସାମରିକ କାର୍ଯ୍ୟାନୁଷ୍ଠାନ ହୁଏ ତ ପାକିସ୍ତାନ ପଟରୁ ସାହାଯ୍ୟ ମିଳିବ ନାହିଁ, ଏଇଭଳିଆ ଆଶା କରି ସେ କରିଛନ୍ତି। ବାସ୍ତବ କଥା କଣ ହବ ଅଲଗା କଥା। ଏହା ସହିତ ମୁନିର ମଧ୍ୟ ସେଠି ପ୍ରୋ ଇସ୍ରାଏଲ ଲବି, ଯୋଉଟା ଇସ୍ରାଏଲ ସପକ୍ଷବାଦୀ ଗୋଷ୍ଠୀ ଅଛନ୍ତି ଏପିଆଇସି ଆମେରିକାରେ, ତାଙ୍କର ବୈଠକ ଆଟେଣ୍ଡ କରିଛନ୍ତି ବୋଲି ଯାହା ଗଣମାଧ୍ୟମରୁ ସୂଚନା ମିଳୁଛି। ଏଥିରେ ମୁନିର ନିଜେ ଫସିବେ ପାକିସ୍ତାନ, କାରଣ ପାକିସ୍ତାନର ସେଣ୍ଟିମେଣ୍ଟ ବା ଜନସାଧାରଣଙ୍କର ସେଣ୍ଟିମେଣ୍ଟ ଇରାନ ସପକ୍ଷରେ, ଇସ୍ରାଏଲ ସପକ୍ଷରେ ନାହିଁ। ତେଣୁ ଇସ୍ରାଏଲ ସପକ୍ଷରେ ମୁନିର କି ନଉଛନ୍ତି, ଏଇ କଥା ପାକିସ୍ତାନ ଗଣମାଧ୍ୟମ ଅଲରେଡି ଚର୍ଚ୍ଚା କଲାଣି, ବିଶ୍ୱ ଗଣମାଧ୍ୟମ ଚର୍ଚ୍ଚା କଲାଣି।
ଏବଂ ପାକିସ୍ତାନର ଜନତା ମଧ୍ୟ ହୁଏତ ଏହାକୁ ବରଦାସ୍ତ କରି ନ ପାରନ୍ତି, କାରଣ ଆପଣ ଯେମିତି କହିଲେ, ଭାବପ୍ରବଣତା ସର୍ବଦା ପାକିସ୍ତାନବାସୀଙ୍କର ଇରାନ ପ୍ରତି ରହିବ ଏବଂ ଯେତେବେଳେ ମୁନିର ଏଭଳି କିଛି କାର୍ଯ୍ୟ କରୁଛନ୍ତି ବା ପାକିସ୍ତାନର ଜନସାଧାରଣ ଏ ସମ୍ପର୍କରେ ଜାଣୁଛନ୍ତି, ସ୍ୱାଭାବିକ ଭାବରେ ଅସନ୍ତୋଷ ବଢ଼ିବ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଏ କଥାରୁ ତ ଆମେ ଅନୁମାନ କରିପାରୁଛେ ରଣନୀତିକୁ କି ଶତ୍ରୁର ଯିଏ ପରମ ମିତ୍ର ଅଛି ତାକୁ ହିଁ ନିଜ ପଟକୁ ନେଇ ଆସ, ଅର୍ଥାତ୍ ଶତ୍ରୁ ଏକା ହୋଇଯିବ। ବାସ୍ତବରେ ଏ ରଣନୀତି ହିଁ ଆମେରିକାର ନା ଏହା ପଛରେ ଆଉ କିଛି ଭିନ୍ନ କଥା ଆପଣ ବାରୁଛନ୍ତି, ଦେଖୁଛନ୍ତି?
ଦେଖନ୍ତୁ, ଡିନର ପ୍ଲେଟରେ ଯାହା କିଛି ବାଢିଲେ, ଯେମିତି ଆପଣ କହିଲେ ଇରାନକୁ ବାଢି ଦିଆଗଲା ଡିନର ପ୍ଲେଟରେ ଏବଂ ଦେଖେଇ ଦିଆଗଲା ମଧ୍ୟ ଚାଇନାକୁ ଯେ ଦେଖ, ପାକିସ୍ତାନ ମୋର ନିଜ ଲୋକ, ସେ ତମର ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା, ତୋର ଯୋଉ ଏୟାରବେସ୍ ଅଛି ତାକୁ ମୁଁ ୟୁଜ କରିବି, ଟ୍ରମ୍ପଙ୍କର ଏଇ ଭାଷା ରହୁଛି, ଏବଂ ସେଠାରୁ ଏୟାରବେସ୍ ରୁ ୟୁଜ କରିକି ମୁଁ ସେଠାରୁ ଇରାନକୁ ଆଟାକ୍ କରିବି। କାରଣ ଶହବାଜ ଶରୀଫ କିଛି ଦିନ ପୂର୍ବରୁ ଯେତେବେଳେ ଯାଇଥିଲେ ଇରାନ, ସେତେବେଳେ ସେ ସେଠାରେ ଖାମିନେଇଙ୍କ ପାଖରେ କହିଥିଲେ ଯେ ୟୁରାନିୟମ ଏନରିଚମେଣ୍ଟ ସହିତ ଆମେ ଅଛୁ ଏବଂ ଦରକାର ପଡିଲେ ପରମାଣୁ ଯୁଦ୍ଧରେ ଆମ ପରମାଣୁ ତମେ ନେଇଯାଅ। ତେଣୁ ଏଇ କଥାର ଦୁଇଟି ଦିଗ ଦେଖାଉଛି, ଆଚରଣ ଗୋଟେ, ଉଚ୍ଚାରଣ ଗୋଟେ। ତେଣୁ ଇଲେକ୍ଟ୍ରାଲ ହେଡକୁ ନ ଡାକି ସେ ଯେତେବେଳେ ଫିଲ୍ଡ ମାର୍ଶାଲକୁ ନେଇ ସେଠାରେ 5 ଦିନ ପରେ ଡିନର କରାଉଛନ୍ତି ଏବଂ ଡିନରରେ ଯାହା ବି କିଛି ହେଲା ତାର ଫଟୋ ପବ୍ଲିଶ ହେଇନାହିଁ ଏବଂ ତାପରେ ସେ କହିଛନ୍ତି "I love Pakistan"। ତାପରେ ପୁଣି ବି କହୁଛନ୍ତି ଯେ ଯଦି ଗୋଟେ ଡଗ୍ ବି ସେଠାରେ ବସ୍ ହୁଏ, ତାକୁ ବି ମୁଁ ଏପରି ଭାବରେ ଭଲ ପାଇବି, ତାକୁ ବି ଏପରି ଭାବରେ ସପୋର୍ଟ କରିବି। ଅର୍ଥାତ୍ ବର୍ତ୍ତମାନ ମୁନିରକୁ ଯେପରି ଭାବରେ ହ୍ୱାଇଟ୍ ହାଉସରେ ବିରୋଧ ହେଇଥିଲା, ଯେପରି ଭାବରେ ପାକିସ୍ତାନରେ ବିରୋଧ ହେଇଥିଲା, ଯେପରି ଭାବରେ ଆମେ ଦେଖୁଛୁ ମାର୍କିନ ରୁବିନ ଯୋଉ କଥା କହିଲେ ଯେ ତାଙ୍କର ଡିଫେନ୍ସ ଏକ୍ସପର୍ଟ ଅଫ ଆମେରିକା, ଯେ ଟ୍ରମ୍ପ ଏପରି କପଟ କରୁଛନ୍ତି ଏବଂ ଏଇ କପଟ ଭିତରେ ଫସୁଛି ପାକିସ୍ତାନ। ତେଣୁ ବର୍ତ୍ତମାନ ଏଥିରେ ପାକିସ୍ତାନର ହିଁ ଯାହା ଲସେସ୍ ହବ, ଆମେରିକା କେବେ ବି ଲସ୍ ହୁଏ ନାହିଁ ବା ହବ ନାହିଁ, ଏ ୱାର ହଉ ଚାହେ ନ ହଉ। ତେଣୁ ଭବିଷ୍ୟତ ପାଇଁ ଯେମିତି ଇରାନର ଗୋଟେ ବେସ୍ ତିଆରି କଲେ ଟ୍ରମ୍ପ ଏଠାରେ, ତା ସହିତ କ୍ରିପ୍ଟୋ କରେନ୍ସି ମ୍ୟାଟରରେ କିଛି କଥାବାର୍ତ୍ତା ରହିଯାଇଥିଲା ଡିନର ଟେବୁଲରେ, ତାହା କଥାବାର୍ତ୍ତା ହେଇଥିବେ। ତା ସହିତ ସେ କହିଲେ ଯେ ଯୁଦ୍ଧରେ ଯୋଉ ପ୍ରକାରର ସେ ଶାନ୍ତି କରିଥିଲେ ବା ଶାନ୍ତି ସ୍ଥାପନ ପାଇଁ ବର୍ତ୍ତମାନ ନୋବେଲ ଦିଆଯାଉ ଟ୍ରମ୍ପକୁ, ଏ କଥା ମୁନିର ସେଠାରେ ଯୋଉ ଚାପଲୁସି କରିବା, ଏହା ମଧ୍ୟ ଦେଖାଯାଇଥିଲା ଯେ ବର୍ତ୍ତମାନ ଯେତେ ଶାନ୍ତି ସ୍ଥାପନା ହଉଛି କୋଉଠି ସିଜ୍ ଫାୟାର ପାକିସ୍ତାନ ଇଣ୍ଡିଆ ହଉ ଚାହେ ସେପଟେ ସେ ରଣନୀତି ଚଳାଇଛନ୍ତି, ତେଣୁ ତାଙ୍କୁ ନୋବେଲ ମିଳିବା ଦରକାର। ତେଣୁ ଏପରି ଦୁଇଟି ଲିଡର ଭିତରେ କଥାବାର୍ତ୍ତାର ଗୋଟେ ଇମେଚିଓର କଥାବାର୍ତ୍ତା ଭଳିଆ ଲାଗୁଛି ଏବଂ ଏଥିରେ ସିଧାସଳଖ ଚାଇନାକୁ ଗୋଟେ ପ୍ରକାରର ଆମେ ଦେଖୁଛୁ ଜବାବ ଦିଆଯାଉଛି ଯେ ପାକିସ୍ତାନ ହଉଛି ମୋର good friend, I love Pakistan. ମୁଁ ମୋଦିଙ୍କୁ ମଧ୍ୟ ଲାଇକ୍ କରେ, କିନ୍ତୁ I love Pakistan. ଏଇ କଥା ତାଙ୍କର କହିବାର
ଡକ୍ଟର ମାନସ ବେହେରା, ଭାରତ ଯାହା ଚାହୁଁଛି ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ସେଭଳି ମଧ୍ୟ କିଛି କରୁଛନ୍ତି। ଭାରତ କେବେ ମଧ୍ୟ ଚାହେଁ ନାହିଁ କି ଇରାନ ସହିତ ପାକିସ୍ତାନର ସମ୍ପର୍କ ରହୁ ବା ଚୀନ ସହିତ ସମ୍ପର୍କ ରହୁ। ବର୍ତ୍ତମାନ ସେଭଳି କିଛି ସ୍ଥିତି ପାକିସ୍ତାନ ନିଜେ ସୃଷ୍ଟି କରିବା ପାଇଁ ଲାଗିଲାଣି, ଅର୍ଥାତ୍ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସଦୃଶ୍ୟ।
ନାଇଁ, ଭାରତର ଷ୍ଟାଣ୍ଡ ସେୟା ନୁହେଁ। ଭାରତର ଇରାନ ସହିତ ସମ୍ପର୍କ ଭଲ, ପାକିସ୍ତାନ କାହା ସହିତ ରଖିବ ସିଏ ଅଲଗା କଥା, କିନ୍ତୁ ଏଠି ସମସ୍ୟା ଅଲଗା। ଏଠି ପ୍ରଧାନମନ୍ତ୍ରୀ ମୋଦି ଦୀର୍ଘ 35 ମିନିଟ କାଳ ଆଲୋଚନା କରିକି ସ୍ପଷ୍ଟ ଭାବରେ ଡେରି ହେଲେ ବି କହିଲେ ଯେ ମଧ୍ୟସ୍ଥିତା ଆମେ ଗ୍ରହଣ କରିନାହୁଁ, ବର୍ତ୍ତମାନ କରୁନାହୁଁ, ଆଗକୁ ମଧ୍ୟ କରିବୁ ନାହିଁ ଭାରତ ପାକିସ୍ତାନ ସମସ୍ୟାରେ ବା କାଶ୍ମୀର ସମସ୍ୟାରେ। ଏକଥା ଟ୍ରମ୍ପକୁ କ୍ଲିୟର ଟର୍ମରେ ସେ କହିଥିଲେ। ତାପରେ ଟ୍ରମ୍ପ ପୁଣି ମୁନିରଙ୍କ ସହିତ ବୈଠକରେ କହୁଛନ୍ତି ଯେ ମୁଁ ଯୁଦ୍ଧ ବନ୍ଦ କରିଦେଲି, ଏଥିରେ ମୁନିରଙ୍କର ଭୂମିକା ଥିଲା। ଯଦି ମୁନିରଙ୍କର ଯୁଦ୍ଧ ଭୂମିକା ବନ୍ଦ କରିବା ପାଇଁ ଭୂମିକା ଥିଲା, ସେ ଜଣେ ଭଲ ଲୋକ ବା ଦକ୍ଷ ଲୋକ, ତାହେଲେ ଏଠି ନୱାଜ ସରିଫ ସରକାର କଣ କରୁଛି? ସେ ତ ରିଜାଇନ କରି ଘରକୁ ପଳେଇବା କଥା, ମୁନିର ସବୁ ଦାୟିତ୍ୱ ନେଇଯିବା କଥା। ଇନଡାଇରେକ୍ଟଲି ଏଇ ପ୍ରକାରର ପ୍ରୋତ୍ସାହନ କରୁଛନ୍ତି ଟ୍ରମ୍ପ। ତେଣୁ ଟ୍ରମ୍ପ ଯୋଉଟା ଗୋଟେ ଆନ୍ତର୍ଜାତିକ ପ୍ରୋଟୋକଲ ଯୋଉଟା ଅଛି, ସେ ପ୍ରୋଟୋକଲ ଭିତରେ ଏଟା ଆସୁନାହିଁ ଯେ ପାକିସ୍ତାନ ରାଷ୍ଟ୍ର ମୁଖ୍ୟ ସହିତ ଆଲୋଚନା ନ କରିକି ଟ୍ରମ୍ପ ସେ ଜଣେ ସେନା ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି। ଅତୀତରେ ସେନା ମୁଖ୍ୟ ପରଭେଜ ମୁଶାରଫ ବା ମୁଶାରଫ ବା ଅନ୍ୟମାନେ ଯୋଉମାନେ ଦଖଲ କରିଦେଇଛନ୍ତି ସରକାର, ରାଷ୍ଟ୍ର ମୁଖ୍ୟ ହେଇଛନ୍ତି ରାଷ୍ଟ୍ରପତି, ସେ ଅଲଗା କଥା। କିନ୍ତୁ ଏଠି ତ ବର୍ତ୍ତମାନ ରାଷ୍ଟ୍ର ମୁଖ୍ୟ ହେଇନାହାନ୍ତି, ଇଏ ଓନ୍ଲି ଫିଲ୍ଡ ମାର୍ଶାଲ। ତେଣୁ ବର୍ତ୍ତମାନ ଇଏ ଗୋଟାଏ ଦିଗ। ଦ୍ୱିତୀୟ ଦିଗ ହଉଛି କଥା ଇରାନ କଥା କହୁଛନ୍ତି, ଏଠି ମୁନିର ଚାହିଁଲେ ମଧ୍ୟ ଇରାନ ବିରୁଦ୍ଧରେ ପାକିସ୍ତାନକୁ ନେଇପାରିବେ ନାହିଁ ବା ପାକିସ୍ତାନ ବେସ୍ଟାକୁ, ଏୟାର ବେସ୍ଟାକୁ ଇରାନ ବିରୁଦ୍ଧରେ ଲଗେଇବା ପାଇଁ ଆମେରିକାକୁ ଦେଇପାରିବେ ନାହିଁ। ତାହେଲେ ସିରିୟସ ରାଜନୈତିକ ସଙ୍କଟ ପାକିସ୍ତାନ ଭିତରେ ହେଇଯିବ, ଯେ ସରକାର ରହିବେ କି ନାହିଁ ସେଭଳିଆ ଏକ ଅସ୍ଥିରତା ସୃଷ୍ଟି ହେଇଯିବ। କାରଣ ତାକୁ ତେହରିକି ପାକିସ୍ତାନ ଯୋଉଟା ୟାଙ୍କର ପାର୍ଟି, ବିରୋଧୀ ଦଳ ଇମରାନ ଖାନଙ୍କର, ସିଏ ୟାକୁ ଇସ୍ୟୁ ଡେଫିନେଟଲି କରିଦେବେ, ଅଲରେଡି କରିବା ଆରମ୍ଭ ହେଇଗଲାଣି। ରହିଲା ଚାଇନା ଫ୍ୟାକ୍ଟର, ଚାଇନା ଏଥିରେ ବ୍ୟତିବ୍ୟସ୍ତ ହେବାର କୌଣସି କାରଣ ନାହିଁ ବା ପ୍ରତିକ୍ରିୟା ରଖିବାର କାରଣ ନାହିଁ, କାରଣ ଇରାନରେ ଚାଇନା ଇରାନକୁ ସମର୍ଥନ କରୁଛି, ଇସ୍ରାଏଲକୁ ବିରୋଧ କରୁଛି। ତେଣୁ ଇଏ ବର୍ତ୍ତମାନ ଇରାନ ବିରୁଦ୍ଧରେ ପାକିସ୍ତାନକୁ ଲଗେଇବା ପାଇଁ ଚାହୁଁଛନ୍ତି
ଡୋନାଲ୍ଡ ଟ୍ରମ୍ପ।
ଏଇଟା ସହଜ କଥା ନୁହେଁ, ଏତେ ଜଟିଳ ପ୍ରକ୍ରିୟା ହେଇକି ଅଛି, ଟ୍ରମ୍ପଙ୍କ ଇଚ୍ଛା ଅନୁସାରେ ହବ ନାହିଁ। ଏବଂ ଏଇଟାକୁ ମଧ୍ୟ ବିଶ୍ୱବାସୀ ଅନ୍ୟମାନେ ଗ୍ରହଣ କରୁନାହାନ୍ତି, କାରଣ ଇସ୍ରାଏଲ ଆଉ ଇରାନ ଭିତରେ ଯୁଦ୍ଧ ଯୋଉ ଅବସ୍ଥାକୁ ଗଲାଣି ଏବଂ ଟ୍ରମ୍ପ ବସିଛନ୍ତି, ସେ ଭାବୁଛନ୍ତି ଆକ୍ରମଣ କରିଦେଲେ କଣ ହବ। ତାଙ୍କ ଦେଶ ଭିତରେ ବିଭାଜନ ଅଛି, ତାଙ୍କ ଦଳ ଭିତରେ ବିଭାଜନ ଅଛି, ତାଙ୍କ ସଂସଦରେ ବିଭାଜନ ଅଛି। ଦଳେ ଚାହୁଁଛନ୍ତି ଆକ୍ରମଣ କର, ଦଳେ ଚାହୁଁଛନ୍ତି ଆକ୍ରମଣ ନ କର। ସେଇଥିପାଇଁ କାଲି ସେ ଗୋଟେ କନସିଲିଟୋରୀ ବା କମ୍ପ୍ରମାଇଜିଂ ଷ୍ଟେଟମେଣ୍ଟ ଦେଲେ, ମୁଁ ଯୁଦ୍ଧ କରିପାରେ ନ କରିପାରେ। ଏଠି ପାକିସ୍ତାନକୁ ଅତ୍ୟଧିକ ଗୁରୁତ୍ୱ ଦେବାର କୌଣସି ଆବଶ୍ୟକତା ନାହିଁ, କାରଣ ପାକିସ୍ତାନ ଡାଇରେକ୍ଟଲି ଇରାନ ଯୁଦ୍ଧରେ ଇସ୍ରାଏଲ ବିରୁଦ୍ଧରେ ବା ଇରାନ ସପକ୍ଷରେ ମିଲିଟାରୀ ଇନଭଲଭ ହବନି। ସେ ସାମରିକ ସାହାଯ୍ୟ କରିପାରେ, କିନ୍ତୁ ଡାଇରେକ୍ଟ ଇନଭଲଭ ହବ ନାହିଁ। ତେଣୁ ଇଏ ବର୍ତ୍ତମାନ ଡାଇରେକ୍ଟ ଇନଭଲଭ ହବ ବୋଲି ଭାବିକି ତାକୁ ଗୁଡାଏ ଖୋସାମତ କରି କରିବା।
ଆଜ୍ଞା, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯାହା ଚାହିଁବେ, ଯାହା ଭାବିବେ, ସେ କଥା ହୋଇଯିବ, ଏହାର କୌଣସି ପ୍ରକାର ମାନେ ନାହିଁ, କାରଣ ଡୋନାଲ୍ଡ ଟ୍ରମ୍ପକୁ ମଧ୍ୟ ବିରୋଧର ସାମ୍ନା କରିବା ପାଇଁ ପଡ଼ିବ। ତେବେ ବାସ୍ତବରେ ଆମେରିକାର ଏ ପ୍ରୀତି କାହିଁକି ବା ପାକିସ୍ତାନର ଗୁରୁତ୍ୱ କାହିଁକି ଦେଖୁଛି ଆମେରିକା ଏବଂ ପାକିସ୍ତାନର ସେନା ମୁଖ୍ୟଙ୍କ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ଡିନର ବା କଥାବାର୍ତ୍ତା, ଏହା କ'ଣ ସବୁ ସଂକେତ ଦେଉଛି? ପାକିସ୍ତାନର ଭୌଗୋଳିକ ସ୍ଥିତି ଏବଂ ପାକିସ୍ତାନକୁ କାହିଁକି ଆମେରିକା ଚାହୁଁଛି, ଆମେ ଜାଣିବା। ବିକ୍ରମ ଅଛନ୍ତି ମୋ ସହଯୋଗୀ। ବିକ୍ରମ, ପାକିସ୍ତାନର ଭୌଗୋଳିକ ସ୍ଥିତିକୁ ନେଇ ସୂଚନା ଦିଅନ୍ତୁ। ଇରାକ ସହିତ ଯଦି ଯୁଦ୍ଧ ହୁଏ ବା ପାକିସ୍ତାନର ଷ୍ଟାଣ୍ଡ କାହିଁକି ଏତେ ଗୁରୁତ୍ୱ ବଢ଼ୁଛି ଏବଂ ଆମେରିକା କାହିଁକି ବର୍ତ୍ତମାନ ପାକିସ୍ତାନକୁ ନେଇ ବା ପାକିସ୍ତାନ ଖାସ କରିକି ବା ସେନା ମୁଖ୍ୟଙ୍କୁ ମୁନିରକୁ ନେଇ ଏଭଳି ଆତିଥ୍ୟ, ଏଭଳି ଚର୍ଚ୍ଚା କରିବା, ଏହା ପଛର କାରଣ ସବୁ କ'ଣ ହୋଇପାରେ?
ଦେଖନ୍ତୁ, ପାକିସ୍ତାନ ବର୍ତ୍ତମାନ ଆମେରିକା ପାଇଁ ଗୋଟେ ଆବଶ୍ୟକତା ପାଲଟିଛି ଏବଂ ଏଇଥିପାଇଁ ପାକିସ୍ତାନ ଭଲ ଭାବରେ, ଆମେରିକା ଭଲ ଭାବରେ ଜାଣିଛି ଯେ ପାକିସ୍ତାନ କ'ଣ, ବିଶ୍ୱରେ ଆତଙ୍କବାଦର ଏନ୍ତୁଡ଼ିଶାଳ, ସେ କଥା ଜାଣିଛି। କାରଣ ଆମେରିକାର ସବୁଠୁ ବଡ଼ ଶତ୍ରୁ ଯିଏ ଓସାମା ବିନ୍ ଲାଡେନ୍, ସେ କୋଉଠି ଲୁଚିଥିଲା? ସେ ପାକିସ୍ତାନ ଲୁଚିଥିଲା। କିନ୍ତୁ ବର୍ତ୍ତମାନ କାହିଁକି ଆବଶ୍ୟକତା ହେଇଛି, ମୁଁ ଟିକେ ମାନେ ପିକ୍ଚର ମାଧ୍ୟମରେ ବୁଝିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛି ଇରାନ ଏବଂ ଆମେରିକା ବା ଇରାନ ଏବଂ ଇସ୍ରାଏଲର ଦୃଶ୍ୟ ଏବଂ ପାକିସ୍ତାନର ଦୃଶ୍ୟ। ଯେଉଁଠି ଆପଣ ଦେଖିବେ, ଏହି ସ୍ଥାନ ଦେଖନ୍ତୁ, ଇଏ ରହୁଛି ପାକିସ୍ତାନ। ପାକିସ୍ତାନ ହେଉଛି ଏଇ ଦେଶ ଏବଂ ୟାର ଏଇ ଯେଉଁ ବର୍ଡରକୁ ଲାଗିଛି ଇରାନ, ଏଇ ଯେଉଁ ଇରାନ ଏଇ ବର୍ଡରକୁ ଲାଗିଛି, ସେପଟରେ ଅନ୍ୟପଟରେ ଇସ୍ରାଏଲ ଏଠି ରହିଲା ଦୂରରେ, ଇରାନ ପାଖରୁ ଦୂରରେ ରହିଲା। ମଝିରେ ଇରାନକୁ ଆଉ ଇସ୍ରାଏଲରୁ ଯଦି ଆଟାକ୍ କରିବାକୁ ହୁଏ, ତାହେଲେ ଇରାକ ଆଉ ସିରିଆ, ଜୋର୍ଡାନ, ସାଉଦି ଆରବ ଇତ୍ୟାଦି ଦେଶ ମଝିରେ ରହିଛି। ଏହା ଭିତରୁ ସିରିଆ, ଇରାକ ଇଏ ଦୁଇଟି ଦେଶ ଏମାନେ ଇରାନର ସପକ୍ଷବାଦୀ ଅଛନ୍ତି। ଜୋର୍ଡାନ ଯଦିଓ ନ୍ୟୁଟ୍ରାଲ ରହିଛି, ସାଉଦି ଆରବ ନ୍ୟୁଟ୍ରାଲ ରହିଛି, କିନ୍ତୁ ଏତେ ଦୂରରୁ ଆକ୍ରମଣ କରିବା ସହଜ ନୁହେଁ। ତେଣୁ କରିକି ଆମେରିକାକୁ ଗୋଟେ ଲ୍ୟାଣ୍ଡ ବେସ୍ ଦରକାର ଏବଂ ସେ ଲ୍ୟାଣ୍ଡ ବେସ୍ ହେଉଛି କେଉଁଠି ନା ପାକିସ୍ତାନ। ଆଫଗାନିସ୍ତାନ ତା ପାଇଁ ଭରସାଯୋଗ୍ୟ ନୁହେଁ। ସେଥିପାଇଁ ପାକିସ୍ତାନ ହେଉଛି ଆବଶ୍ୟକତା ଆମେରିକାର। ଯଦି ଆଉ ଟିକେ ସହଜ ଭାବରେ ଆପଣ ବୁଝିବେ, ଆଉ ଟିକେ ମୁଁ ଦେଖିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ପଏଣ୍ଟ ଅଛି। ଏ ପଏଣ୍ଟ ହେଉଛି, ଏଇଟାକୁ କୁହାଯାଏ ହରମୁଜ ପଏଣ୍ଟ। ଏଇ ଯେଉଁ ପଏଣ୍ଟଟାକୁ କୁହାଯାଏ ହରମୁଜ ପଏଣ୍ଟ, ଯେଉଁଟାକି ଇରାନର ସୀମାକୁ ଲାଗିଛି ଏବଂ ଛୋଟିଆ ନ୍ୟାରୋ ପଏଣ୍ଟ, ଯେଉଁଠିକି ଆପଣ ସବୁଯାକ ଏଇ ଯେଉଁ ଗଲ୍ଫରୁ ସବୁଯାକ ଅଏଲ୍, ମାନେ ପାଖାପାଖି ପୃଥିବୀର 20% ଅଏଲ୍ କାରବାର ଏଇ ବାଟ ଦେଇକରି ହେଇଥାଏ, ଏଇ ବାଟ ଦେଇକି ଆସିଥାଏ। ଏ ଇରାନ ଅଏଲ୍ ରିଚ୍ କଣ୍ଟ୍ରି ଗୁଡ଼ାକ ଏଇପଟରେ ଅଛନ୍ତି। ଇରାନ, ଇରାକ କୁହନ୍ତୁ, ସାଉଦି ଆରବିଆ କୁହନ୍ତୁ, ବାକି ଅନ୍ୟ ସମସ୍ତ ଦେଶ ଏଇପଟରେ ହିଁ ରପ୍ତାନି କରିଥାନ୍ତି। ତ ଯେତେବେଳେ ଯୁଦ୍ଧ ଲାଗିବ, ସେତେବେଳେ ଏଇ ସ୍ଥାନକୁ ଚୋକ୍ କରିବା ପାଇଁ ଇରାନ ସମ୍ପୂର୍ଣ୍ଣ ଭାବରେ ମାନେ ଚେଷ୍ଟା କରିବ, ଯେଉଁଥିପାଇଁ ପାକିସ୍ତାନରେ ଯଦି ଆମେରିକାର ଜାହାଜ ଥିବ ବା ପାକିସ୍ତାନ ଯଦି ଆମେରିକାର ପ୍ରେଜେନ୍ସ ଥିବ, ତାହେଲେ ଏଇଠି ଯେଉଁ ଗଦର ପୋର୍ଟ ରହିଛି କିମ୍ବା ଆଉ ଯେଉଁ ପୋର୍ଟ ରହିଛି ପାକିସ୍ତାନର, ଏପଟେ ଚୌବାହାର ପୋର୍ଟକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ହେଲେ ତ ଏଇଠୁ ଆଟାକ୍ ସହଜରେ କରିହେବ। ଇଏ ହେଉଛି ଆମେରିକାର ଆବଶ୍ୟକତା। ଏବଂ ସେଇଭଳି ଭାବରେ ଇସ୍ରାଏଲରୁ ଯଦି ଆଟାକ୍ କରିବାକୁ ଏତେ ଦୂର ବାଟ ହୁଏତ ମାନେ ଆମେରିକାର ଉଡ଼ାଜାହାଜ ଗୁଡ଼ିକ ବା ଯିବା ଆସିବା କରିବାରେ ଅଧିକ ଫୁଏଲିଂ ଦରକାର ହୋଇଥାଇପାରେ। ତେଣୁ ଯେଉଁଥିପାଇଁ ପାକିସ୍ତାନ ଯଦି ତାର ବେସ୍ରୁ ସହାୟତା ଦେବ ଭିତିରିଆ ଏବଂ ଯାହା ମୁନିର ଭଲ ଭାବରେ କରିପାରିବେ, କାରଣ ଭଲ ଭାବରେ ବୁଝିଛନ୍ତି ଟ୍ରମ୍ପ ଯେ ପାକିସ୍ତାନରେ ମୁନିରଙ୍କର ଶାସନ ଚାଲେ, ନା କି ଯେଉଁ ଶାହବାଜ ଶରୀଫଙ୍କର। ତେଣୁ ସେଥିପାଇଁ ସେ ମୁନିରକୁ ସାଥିରେ ନେଇଛନ୍ତି, ଯାହାଫଳରେ ପାକିସ୍ତାନର ଯେଉଁ କୌଣସି ଏପଟରେ ମିଲିଟାରୀ ବେସ୍ ରହିଥିବ, ତାକୁ ସିକ୍ରେଟଲି ସେ ବ୍ୟବହାର କରିବା ପାଇଁ ହୁଏତ ଇରାନ ବିରୋଧରେ ଦେଇପାରନ୍ତି। ଏବଂ ଯେଉଁଥିପାଇଁ ସେ I love Pakistan ବୋଲି କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଟ୍ରମ୍ପ ଯେ ମୋ ଛଡ଼ା ପାକିସ୍ତାନକୁ କେହି ଅଧିକ ଜାଣିନାହାନ୍ତି। ତା ଅର୍ଥ ଦୁଇଟା ହେଇପାରେ। ସେ ଭଲ ଭାବରେ ଜାଣିଛନ୍ତି ଯେ ପାକିସ୍ତାନ ପଇସା ନେଇକି ମାନିବ, ସେ ଭଲ ଭାବରେ ଜାଣିଛନ୍ତି ପାକିସ୍ତାନ ଆତଙ୍କବାଦକୁ ପାଳୁଛି ଏବଂ ସେ ଭଲ ଭାବରେ ଜାଣିଛନ୍ତି ଯେ ପାକିସ୍ତାନକୁ ଏଭଳି ଭାବରେ ମନେଇ ହେବ। ଏବଂ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଏଇଠି ଯେଉଁ ଦେଶଗୁଡ଼ିକ ଇରାନ ସହିତ ଅଛନ୍ତି, ୟେମେନ୍ ବି ଇରାନ ସହିତ ସ୍ପଷ୍ଟ ଖୋଲା ଭାବରେ ରହିଛି, ଇରାକ ରହିଛି, ସିରିଆ ରହିଛି, ଲେବାନନ ରହିଛି। ତେଣୁ ବାକି ଯେଉଁ ଦେଶ ମୁଁ ଯେମିତି କହିଥିଲି, ଜୋର୍ଡାନ ହେଲା କିମ୍ବା ସାଉଦି ଆରବ ହେଲା, ଇଏ ଦୁଇଟି ଦେଶ ମଧ୍ୟ ନାହାନ୍ତି। ତେଣୁ ଏଇଠି ପାକିସ୍ତାନର ଯେଉଁ ଅଞ୍ଚଳ ରହିଛି, ୟାକୁ ନିହାତି ସେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଯେଉଁ କଥା ମୁଁ କହୁଥିଲି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ପାକିସ୍ତାନକୁ ମନେଇବାଟା ବାକି ଦେଶ ଯେଉଁମାନେ ଅଛନ୍ତି ଇରାନର ଚାରିପାଖରେ, ତା ଭିତରୁ ପାକିସ୍ତାନକୁ ମନେଇବାଟା ହେଉଛି ସବୁଠୁ ସହଜ, ତାଙ୍କ ପକ୍ଷରେ ନେବା ସହଜ। ତେବେ ଗୋଟିଏ କଥା, ଇରାନକୁ ନେଇକରି ପାକିସ୍ତାନ କାହିଁକି ବିଗିଡ଼ିକିରି ଅଛି ନା, ତାର କାରଣ ହେଉଛି ଯେ ଯେଉଁ ଆପଣଙ୍କର ଏଠି ବଲୁଚିସ୍ତାନ ଯେଉଁ ଆନ୍ଦୋଳନ ଚାଲିଛି, ସେ ବଲୁଚିସ୍ତାନର ବଲୁଚ ପ୍ରଦେଶ ଗଠନରେ ଇରାନ ହୁଏତ ହାୱା ଦେଉଛି ବୋଲି ପାକିସ୍ତାନର ସନ୍ଦେହ ହେଉଛି ଏବଂ ଯେଉଁଥିପାଇଁ ସେ ବଲୁଚଙ୍କ ବିରୋଧରେ ଆକ୍ସନ୍ ନେଉଛି ଏବଂ ଇରାନ ମଧ୍ୟ ବାରମ୍ବାର ଆଟାକ୍ କରିଛି ପାକିସ୍ତାନ ଭିତରେ। ଅତୀତରେ ଆପଣ ଦେଖିବେ ଖବରରେ ବହୁତ ଥର ଆସିଛି। ଏବେ ବର୍ତ୍ତମାନ କଥା ହେଉଛି ଏଇଟା ଗୋଟେ ମୌକା ଯେ ପାକିସ୍ତାନ ଇରାନକୁ ବୁଦ୍ଧି ଶିଖାଇ ପାରିବ। ତେଣୁକରି ମୋଟାମୋଟି ଭାବରେ ପାକିସ୍ତାନ ବର୍ତ୍ତମାନ ଆମେରିକା ପାଇଁ ଗୋଟେ ଆବଶ୍ୟକତା ପାଲଟିଛି ଏବଂ ପୁରା ଏଇ ଯେଉଁ ମଧ୍ୟ ଏସିଆର ରାଜନୀତିରେ ପାକିସ୍ତାନ ଗୋଟେ ବଡ଼ ମୋହରା ବନିବାକୁ ଯାଉଛି, ଯାହାକୁ ଟ୍ରମ୍ପ ଭଲ ଭାବରେ ବ୍ୟବହାର କରିବା ପାଇଁ ଯାଉଛନ୍ତି।
ଅର୍ଥାତ୍ ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଯୁଦ୍ଧ ହୁଏ, ତାହେଲେ ପାକିସ୍ତାନ ପାକିସ୍ତାନକୁ ବ୍ୟବହାର କରିପାରେ ବା ପାକିସ୍ତାନର ମାଟିକୁ ମଧ୍ୟ ଆମେରିକା ବ୍ୟବହାର କରିପାରେ, ଏ ଆକଳନ ତ ନିଶ୍ଚୟ କରାଯିବ। ଏବଂ ତା ସହିତ ବାସ୍ତବରେ କ'ଣ ଆଲୋଚନା ହୋଇଛି ତାହା ତ ସ୍ପଷ୍ଟ ହୋଇନି, କିନ୍ତୁ ସାମ୍ପ୍ରତିକ ପରିସ୍ଥିତି ବା ବର୍ତ୍ତମାନ ସମୟର ସ୍ଥିତିକୁ ଦେଖି ଆମେ ବିଭିନ୍ନ କଥା ଆକଳନ କରୁଛେ। ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, କିଛି ଦିନ ତଳେ ଇରାନ ପକ୍ଷରୁ କୁହାଯାଇଥିଲା କି ଆବଶ୍ୟକତା ପଡ଼ିଲେ ପାକିସ୍ତାନ ପରମାଣୁ ବୋମା ମଧ୍ୟ ପକେଇବ। ତେଣୁ ଏ ଥ୍ରେଟନିଂ ବା ଏହାର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? ଏହାକୁ ନେଇ ଆମେରିକା ବି ଚିନ୍ତିତ ଥିଲା ଭଳି ମନେ ହେଉଛି କି? ଏବଂ ବାସ୍ତବରେ ଆମେରିକାର ପରମାଣୁ ବମ୍ର କଣ୍ଟ୍ରୋଲ କାହା ହାତରେ କୁହାଯାଇପାରେ?
ପାକିସ୍ତାନର ପରମାଣୁ ବମ୍ କଣ୍ଟ୍ରୋଲ ସିଧାସଳଖ ଆମେରିକା ହାତରେ ରହିଛି ଏବଂ ଆମେରିକା ବର୍ତ୍ତମାନ ୟାର ଫାଇନାନ୍ସ, ୟାର ଭୂମି, ୟାର ଆକାଶ, ୟାର ଟପ୍ ଯିଏ ବସ୍ ବର୍ତ୍ତମାନ ସେମାନେ ଭାବୁଛନ୍ତି ମୁନିର, ଏ ସମସ୍ତଙ୍କୁ ବର୍ତ୍ତମାନ ଏସିଲେଟ କରୁଛି ବା ତା ହାତରେ କଣ୍ଟ୍ରୋଲରେ ରଖିଛି। ଯେମିତି ଆମେ କହୁଥିଲୁ ଡିନର ପ୍ଲେଟ, ଡିନର ପ୍ଲେଟରେ ସେ ବାଢି ଦେଇ ଆସିଛନ୍ତି ତାର ଭୂଇଁ ଆଉ ତାର ଆକାଶ, ଦୁଇଟି ଜିନିଷ ସେ ଦେଇ ଆସିଛନ୍ତି ଯେ ଆକାଶ ମୋର ଏୟାର ତୁ ୟୁଜ କର ଏଗେନଷ୍ଟ ଇରାନ ଏବଂ ମୋର ଭୂଇଁରୁ ଏୟାରବେସ୍ ବନା ତିଆରି କର। ତେଣୁ ବର୍ତ୍ତମାନ ଯୋଉ ପରମାଣୁ ଫ୍ୟାକ୍ଟ୍ରି କଥା କହୁଛନ୍ତି ବା ପରମାଣୁ ଅସ୍ତ୍ରଶସ୍ତ୍ର କଥା କହୁଛନ୍ତି, ସବୁ କିଛି କଣ୍ଟ୍ରୋଲ ବାଇ ଡୋନାଲ୍ଡ ଟ୍ରମ୍ପ। ରିମୋଟ ତାଙ୍କ ପାଖରେ ରହିଛି ଏବଂ ସେ ରିମୋଟିଂ କଲେ ଯାଇ ଇଏ କରିପାରିବ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ପାକିସ୍ତାନର ଯୋଉ ଅବସ୍ଥା ଆମେ ବିଗତ ଦିନରେ ଚର୍ଚ୍ଚା ମଧ୍ୟ କରୁଥିଲୁ, ପଲିଟିକାଲି ଡିଷ୍ଟର୍ବ କଣ୍ଟ୍ରି, ଯୋଉଥିରେ ଫାଇନାନ୍ସିଆଲ କଲାପ୍ସ କଣ୍ଟ୍ରି, ଯୋଉଥିରେ ତାଙ୍କର ଆତଙ୍କବାଦୀ ମାନଙ୍କର କମାଣ୍ଡ ଚାଲେ, ଯୋଉଥିରେ ପଲିଟିକାଲି ଯୋଉମାନେ ଇଲେକ୍ଟେଡ ପ୍ରେସିଡେଣ୍ଟ କୁହନ୍ତୁ ବା ତାଙ୍କର ଇଲେକ୍ଟେଡ ପ୍ରାଇମ ମିନିଷ୍ଟର କଥା କୁହନ୍ତୁ, ସେମାନଙ୍କର କଥା ଚାଲେ ନାହିଁ। ସେ ଜାଗାରେ ବର୍ତ୍ତମାନ ମୁନିରକୁ ସେ ୟୁଜ କରିବା ପାଇଁ ନେଇଛନ୍ତି ଏବଂ ପାକିସ୍ତାନକୁ ମିସୟୁଜ କରିବା ପାଇଁ ସେ ପ୍ଲାନ୍ କରିଛନ୍ତି।
ଯେତେବେଳେ ସେ ପାକିସ୍ତାନକୁ ସାଥିରେ ନେଉଛନ୍ତି, ବାରମ୍ବାର ଏକଥା କହୁଛନ୍ତି ଯେ Modi is a good friend of mine ଏବଂ ଆମେ ଭାରତ ସହିତ ଅଛୁ, ଅର୍ଥାତ୍ ଭାରତକୁ ମଧ୍ୟ ସେ ସାଇମଲ୍ଟେନିୟସଲି କିଭଳି ଭାବରେ ମାନେ ଡିଷ୍ଟର୍ବ କରିବା ପାଇଁ ଚାହୁଁନାହାନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଗୋଟେ ପଟେ ଚେକମେଟ୍ ଦେବା ପାଇଁ ସେ ଇଣ୍ଡିଆକୁ ବ୍ୟବହାର କରୁଛନ୍ତି ଏବଂ ଆଉ ଗୋଟେ ପଟେ ଅନ୍ୟମାନଙ୍କୁ ବା ମିଡ୍ ଇଷ୍ଟକୁ କଣ୍ଟ୍ରୋଲ କରିବା ପାଇଁ ସେ ପାକିସ୍ତାନକୁ ବ୍ୟବହାର କରୁଛନ୍ତି। ତେଣୁ ଟ୍ରମ୍ପ ବହୁତ ଚାଲାକ ଅଛନ୍ତି, ଯେଉଁଥିପାଇଁ ସେ ଉଭୟ ଭାରତ ଆଉ ପାକିସ୍ତାନକୁ ସାଥିରେ ନେଇକି ନଚେଇବା ପାଇଁ ଚାହୁଁଛନ୍ତି। ଏବଂ ଯେଉଁ ଯେମିତି ଗାଁ ଜମିଦାର ଯେମିତି କରନ୍ତି, ଆପଣଙ୍କର ମନେ ଥିବ, ସେ ଉଭୟ ପକ୍ଷକୁ ଡାକିକିରି ବସେଇକିରି କଥା ହୁଅନ୍ତି ଏବଂ କହନ୍ତି ମୁଁ ସମାଧାନ କରିଦେଲି। ସେ ସେଇ ପ୍ରକାର ଗୋଟେ ଟ୍ରାଏଲ୍ ନେଉଥିଲେ ବୋଧହୁଏ ଭାରତ ମାନେ ଭାରତ ପାଇଁ, ଯେଉଁଟା ସଫଳ ହେଲା ନାହିଁ। ଏବଂ କାନାଡ଼ାରୁ ମୋଦିଙ୍କୁ ସେ ଡାକିବା ପାଇଁ ଚାହୁଁଥିଲେ ୱାଶିଂଟନକୁ, ଯେଉଁଥିରେ ମୋଦି ମନା କଲେ ଏବଂ ମୋଦି ଫେରିଆସିଲେ ସିଧାସଳଖ। ରାଦର ସେ କ୍ରୋଏସିଆ ଯିବାକୁ ପସନ୍ଦ କଲେ ମୋଦି, କିନ୍ତୁ ଆମେରିକାର ଯେଉଁ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କଲେ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଥିପାଇଁ ଟ୍ରମ୍ପ ବାରମ୍ବାର କହିଛନ୍ତି ଯେ ମୁଁ ଖୁବ୍ ଶୀଘ୍ର ମୋଦିଙ୍କୁ ଭେଟିବା ପାଇଁ ଚାହୁଁଛି। ଆଜି ମଧ୍ୟ ଯେତେବେଳେ ମୁନିରଙ୍କ ସହିତ ସେ ଭେଟିଛନ୍ତି, ସେତେବେଳେ ମଧ୍ୟ ଟ୍ରମ୍ପ ମୋଦିଙ୍କର ପ୍ରଶଂସା କରିଛନ୍ତି। ତେଣୁ ଏହାର ଅର୍ଥ ହେଉଛି ଏହା ପାକିସ୍ତାନକୁ ଯଦିଓ ସେ ସାଥିରେ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଭାରତକୁ ନାରାଜ କରିବା ପାଇଁ ଚାହୁଁନାହାନ୍ତି। ୟା ପଛର କାରଣ ଆଉ ବିସ୍ତୃତ ଭାବରେ କ'ଣ ହେଇପାରେ?
ଦେଖନ୍ତୁ, ସେ ଯେ କହିଲେ ଡାଇନିଂ ଟେବୁଲ ଉପରେ, ସେ କହିଲେ ମୁଁ ଟେବୁଲରେ ଡିସ୍କସନ ପାଇଁ ଡାକିଥିଲି ଏପଟେ ମୁନିରକୁ, ଏପଟେ ମୋଦି ସାହେବକୁ, ଯେ ଏଇଠି ବସିକିରି ଯୋଉ ସିଜ୍ ଫାୟାର ମୁଁ କରିଦେଇଥିଲି, ଯାହା ସେ କହୁଥିଲେ ସୋସିଆଲ ମିଡିଆରେ, ମୁଁ ସିଜ୍ ଫାୟାର କରିଦେଲି, ଦୁଇଟି ନ୍ୟୁକ୍ଲିୟର କଣ୍ଟ୍ରିରେ ଯୁଦ୍ଧକୁ ବନ୍ଦ କରିଦେଇ ପାରିଲି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଏବଂ ତାଙ୍କୁ ଡିସ୍କସନ କରିବା ପାଇଁ ମୁଁ ଡାକିଥିଲି। ଯୋଉଥିରେ ମୁନିର 5 ଦିନ ହେଲା ଆସିକି ଥିଲେ, ଯୋଉଥିରେ ନରେନ୍ଦ୍ର ମୋଦି ସିଧାସଳଖ ମନା କଲେ ଯେ ମୋର ପ୍ରି ସିଡ୍ୟୁଲ କ୍ରୋଏସିଆ ଭିଜିଟ ରହିଛି। ତ ଏଠି ନ୍ୟାସନାଲ ଇଣ୍ଟରେଷ୍ଟ ଫାଷ୍ଟ, 140 କୋଟି ଲୋକଙ୍କର କଥା ଫାଷ୍ଟ। ସେଥିପାଇଁ ନରେନ୍ଦ୍ର ମୋଦି, କାରଣ ଆମେରିକାର ପ୍ରେସିଡେଣ୍ଟ ଜଣେ ଡାକିବ ଆଉ ଜଣେ ମନା କରିବ, ତାଙ୍କ ସହିତ ଫଟୋ ଉଠେଇବା ପାଇଁ ଜଣେ 5 ଦିନ ଅପେକ୍ଷା କରି ରହିଛନ୍ତି, ଅଥଚ ଏପଟେ ଭାରତର ପ୍ରଧାନମନ୍ତ୍ରୀ ସିଧାସଳଖ କହୁଛନ୍ତି ମାଇ ଟୁର ଅଲରେଡି ପ୍ରିଫିକ୍ସ। ତେଣୁ ଏ ଜାଗାରେ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଯେପରି ଚାପଲୁସି କଥା ଆସୁଛି ଯେ ନୋବେଲ ପୁରସ୍କାର ପାଇଁ ଯୋଗ୍ୟ ହେଲେ ଟ୍ରମ୍ପ, ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ସିଏ କହିଲେ I love Pakistan. ତ ଏଠି କଣ ଦେଖାଯାଉଛି, ଯେମିତି ସାର୍ କହୁଥିଲେ, ପ୍ରୋଟୋକଲ ବାହାରେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ବା ହ୍ୱାଇଟ୍ ହାଉସରେ ପାର୍ଟିକୁଲାରଲି ଏପରି ସମୟରେ, ଯୁଦ୍ଧର ଭିତ୍ତିଭୂମି ସମୟରେ କାନାଡାରୁ ଆପଣ ପଳେଇ ଆସିଲେ ଗ୍ରୁପ ଫଟୋ କରିକି ଏବଂ କହିଲେ there are so many serious discussion apart from this Israel Iran war. ତେଣୁ ସେ ଜାଗାରେ ବର୍ତ୍ତମାନ ନା ସିଜ୍ ଫାୟାର ଚିନ୍ତା ଅଛି, କେବଳ ମାତ୍ର ମୋର ଚିନ୍ତା ଆମେରିକା ଫାଷ୍ଟ, ମ୍ୟାଗା ପଲିସି ଯୋଉ ରହିଛି, ମେକ୍ ଆମେରିକା ଗ୍ରେଟ୍ ଏଗେନ୍। ଏଥିରେ ଟ୍ରମ୍ପ ଆଉ ମୁନିର ଭିତରେ କଣ ଗ୍ରେଟ୍ ହେବ ତାହା ତ ସମୟ କହିବ। ତେବେ ବର୍ତ୍ତମାନ ନିଜର ସବୁ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏୟାରବେସ୍ ୟୁଜ କରିବା ଇରାନ ପାଇଁ, ନିଜର ଉଦ୍ଦେଶ୍ୟ ସାଧନ କରିବା ପାଇଁ ମୁନିରକୁ
କିନ୍ତୁ ଆଉ ଗୋଟେ କଥା ସାର୍, ଆଉ ଗୋଟିଏ କଥା ଯେ ଏଥିରେ ଚୀନ ନାଖୁସ ହବନି ତ? କାରଣ ପାକିସ୍ତାନ ତା ହାତରୁ ଖସୁଛି।
ଚୀନର ସିପିଇସି ପ୍ରୋଜେକ୍ଟର ଯୋଉ ଆମେ ଦେଖୁଛୁ ଅଣ୍ଡର ପୋଜ ପୋଜିସନରେ ଅଛି, ଆମେରିକାର ମଧ୍ୟ ତୀକ୍ଷ୍ଣ ନଜର ତା ଉପରେ ରହିଛି। ତେଣୁ ସେ ଶତ୍ରୁକୁ ନେଇ ମିତ୍ର କରିବା ପାଇଁ ଯେପରି ବର୍ତ୍ତମାନ ପାକିସ୍ତାନକୁ ନେଇ ସେ ଚାଇନାକୁ ଦେଖେଇ ଦଉଛି, ଦେଖ ପାକିସ୍ତାନ ମୋର ଛାତ୍ର, ପାକିସ୍ତାନ ମୋର କିପରି ଭାବରେ ଭକ୍ତ, ମୁଁ ତାକୁ ଲଭ୍ କରେ, ତୁ ଛାଡ଼ିଦେ, ତୁ ବେଲୁଚ ଛାଡ଼ିଦେ, ତୁ ସିପିଇସି ପ୍ରୋଜେକ୍ଟ ଛାଡ଼ିଦେ। ଏଇ କଥାକୁ ଟ୍ରମ୍ପ ବର୍ତ୍ତମାନ ସେ ଯେମିତି ପଞ୍ଚାୟତ କଥା ଆପଣ କହିଲେ, ସେମିତି ଖାଇବା ଟେବୁଲରେ ଡାକି ଡିସ୍କସନ କରିଛନ୍ତି। ତେଣୁ ଏଥିରେ ଚାଇନାର କଣ ବର୍ତ୍ତମାନ ଫର୍ଦର ରିଏକ୍ସନ ରହିବ, ଏହା ବର୍ତ୍ତମାନର କଥା।
ଅର୍ଥାତ୍ ଚାଇନାର ରିଆକ୍ସନ ଅନୁଯାୟୀ ପାକିସ୍ତାନର ନେକ୍ସଟ ମୁଭ୍ ଉପରେ ଚାଇନାର ରିଆକ୍ସନ କ'ଣ ରହିବ, ତାର ପ୍ରଭାବ ବହୁତ ରହିବ। ଯଦି ଚୀନ ପାକିସ୍ତାନର ଏଇ ପଦକ୍ଷେପକୁ ନେଇକରି ଖପା ରୁହେ, ଯଦି ଚୀନ ଆମେରିକାର ଏଇ ଯେଉଁ ଇଣ୍ଟରଫିୟରାନ୍ସକୁ ନେଇକରି ପାକିସ୍ତାନ ଉପରେ ରାଗେ, ତାହେଲେ ହୁଏତ ପାକିସ୍ତାନ ଟିକେ ମାନେ ହାତେ ମାପି ଚାଖଣ୍ଡେ ଚାଲିବ। ଏମିତି ପଦକ୍ଷେପ ନେଇପାରିବ କି? କାରଣ ପାକିସ୍ତାନର ସେତିକି ଶକ୍ତି ଅଛି କି ସେ ଆମେରିକାର ପ୍ରସ୍ତାବକୁ ଏଡ଼େଇ ଦେବ? ଏକଥା ଶକ୍ତି ଅଛି କି? ଯଦି ଏଡ଼ାଏ, ତା ପଛରେ ଚାଇନାର ଚାପ କାମ କରୁଛି ବୋଲି ଆମକୁ ବୁଝିବାକୁ ପଡ଼ିବ।
मरता क्या ना करता, ବୁଡ଼ିଯିବା ଲୋକ ବି କୁଟାଖିଅକୁ ଆଶା କରେ। ଠିକ ସେଇପରି ଭାବରେ ପାକିସ୍ତାନ ଯାହା ଦେଲା ଦେଲା, ବର୍ତ୍ତମାନ ସମୟରେ ଯଦି ଆମେରିକାକୁ ସେ ଧରୁଛି, ତେବେ ଏପଟେ ଇରାନରୁ ବଞ୍ଚିବାର ରାହା ମଧ୍ୟ ମିଳିବ, ଏପଟେ କିଛି ଫାଇନାନ୍ସ କ୍ରିପ୍ଟୋ କରେନ୍ସିରୁ ମିଳିବ, ଏପଟେ ଟ୍ରମ୍ପଙ୍କର ଦୟାରେ ମୁଁ ଗୋଟେ ଆଶୀର୍ବାଦରେ ତାଙ୍କର ହାତ ବାରିସି ହେଇକି ରହିବି। ଏଇ ଭାବନାରେ ବର୍ତ୍ତମାନ ସେ ଯାଇଛି। ପରେ ଚାଇନା ଯାହା କରିବ ଦେଖାଯିବ। ଟ୍ରମ୍ପ ସାହେବ ଅଛନ୍ତି, ମୋତେ ରକ୍ଷା କରିବେ, ସିଏ ମୋର ମୁରବୀ ବର୍ତ୍ତମାନ। କିନ୍ତୁ ପାକିସ୍ତାନରେ ସମସ୍ତ ଲୋକ, ଜନସାଧାରଣ ଯୋଉ ବିରୋଧ, ତାଙ୍କର ମିଡିଆଠୁ ଆରମ୍ଭ କରି ତାଙ୍କର ଜନସାଧାରଣ ବା ପ୍ରଶାସନଠୁ ଆରମ୍ଭ କରି, ଆପଣ ଦେଖନ୍ତୁ, ବର୍ତ୍ତମାନ ଶାହବାଜ ଶରୀଫ ଉତ୍ତରଦାୟୀ ନୁହଁ। ଯାହା ଆକ୍ଟିଭିଟିଜ ବର୍ତ୍ତମାନ ପାକିସ୍ତାନ ଏବଂ ଉତ୍ତରଦାୟୀ କେବଳ ମୁନିର। ତେଣୁ ମୁନିର ବର୍ତ୍ତମାନ ଯେପରି 5 ଦିନ ଅପେକ୍ଷା କରି ଡାଇନିଂ ଟେବୁଲରେ ବସିଲେ ଏବଂ ଆସିଲେ, ବର୍ତ୍ତମାନ ସେ ପାକିସ୍ତାନରେ କଣ ଉତ୍ତର ଦେବେ ବା ଫାର୍ଦର ଯାହା ଡିସିସନ ହବ, ଏଥିରେ ଷ୍ଟ୍ରାଟେଜିରେ ମୁନିରଙ୍କର କଥା ରହିବ କି ଶାହବାଜ ଶରୀଫଙ୍କ କଥା ରହିବ, ତାହା ମଧ୍ୟ ସମୟ କହିବ।
ବିଲକୁଲ। ଡକ୍ଟର ମାନସ ବେହେରା, ଏ ଯେଉଁ ଡିଲ୍ ହୋଇଛି, ଏ ଡିଲ୍ର ଦାମ କ'ଣ ହୋଇପାରେ ଏବଂ ପାକିସ୍ତାନ ଏଥିପାଇଁ କ'ଣ ମୂଲ୍ୟ ଦେଇପାରେ?
ତିନୋଟି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ୟା ଭିତରେ। ପ୍ରଥମ କଥା ହେଲା, ଟ୍ରମ୍ପ ଚରମ ସୁବିଧାବାଦର ନିଦର୍ଶନ କରିଛନ୍ତି। ଅତୀତରେ ସେ କହୁଥିଲେ ସନ୍ତ୍ରାସବାଦର ଏନ୍ତୁଡ଼ିଶାଳ ପାକିସ୍ତାନ, ବର୍ତ୍ତମାନ ସେ ଏନ୍ତୁଡ଼ିଶାଳକୁ କୋଳାଗ୍ରତ କରୁଛି। ଅତୀତରେ ସେ ସିରିଆରେ ଯାହା ମୁଣ୍ଡରେ ବିଲିୟନ ଡଲାର ଘୋଷଣା କରିଥିଲେ, ତା ସହିତ ହାତ ମିଳାଉଛି। ଇଏ ହେଉଛି ପାକିସ୍ତାନ ସହିତ ୟାଙ୍କର ମିତ୍ରତା ବା ସିରିଆର ନୂଆ ରାଷ୍ଟ୍ର ମୁଖ୍ୟଙ୍କ ସହିତ ମିତ୍ରତା। ଇଏ ହେଉଛି ଆମେରିକା ଟ୍ରମ୍ପର ପ୍ରଶାସନର ଚରମ ସୁବିଧାବାଦୀ ନୀତି ଏବଂ ତାଙ୍କର ଯେଉଁ ଅପରଚୁନିଜିମ୍ ଆଜି ପ୍ରତିଫଳିତ ହୋଇଛି ସ୍ପଷ୍ଟ ଭାବ। ଦ୍ୱିତୀୟ ବିନ୍ଦୁ ହେଉଛି, ଯିଏ ମୁନିର ଚାହିଁଲେ ପାକିସ୍ତାନ ଏୟାର ବେସ୍କୁ ବା ଲ୍ୟାଣ୍ଡ ବେସ୍କୁ ଆମେରିକାକୁ ଦେଇପାରିବେ ନାହିଁ ଇରାନ ବିରୁଦ୍ଧରେ ଲଢ଼ିବା ପାଇଁ। ସେଠି ସିରିୟସ୍ ରାଜନୈତିକ ସଙ୍କଟ ହେଇଯିବ ଯେ ମୁନିର ତାକୁ ସମ୍ଭାଳି ପାରିବେନି। ଅପରେସନ ସିନ୍ଦୁରରେ ମୁନିର ହିରୋ ହେଇଥିଲେ ପାକିସ୍ତାନ ଭିତରେ ମିଥ୍ୟାରେ, ବର୍ତ୍ତମାନ ଇଏ ପ୍ରକ୍ରିୟାରେ ଜିରୋ ହେବ ଏବଂ ପାକିସ୍ତାନ କୌଣସି ପରିସ୍ଥିତିରେ ସାହସ କରିବ ନାହିଁ ଚୀନ କି ଆଣ୍ଟାଗୋନାଇଜ କରିବ, ଆମେରିକା ପାଇଁ ବିରୋଧ କରିବ, କାରଣ ସେ ଜାଣିଛି ଆମେରିକା ପିଠିରେ ପଡ଼ିବନି। ଆମେରିକା ଭାରତ ପାକିସ୍ତାନ ସହିତ ବାଲାନ୍ସ କରିବ, ଯୋଉଥିପାଇଁ ମୋଦିଙ୍କ ନାଁ ନେବାକୁ ଭୁଲୁନାହାନ୍ତି ଟ୍ରମ୍ପ। ତାର ଉଦ୍ଦେଶ୍ୟ ହେଉଛି ଉଭୟଙ୍କ ପିଠିରେ ଥାପୁଡ଼େଇକି ସେ ଅତି ଚାଲାକି ବା ସୁବିଧାବାଦୀ ଷ୍ଟାଣ୍ଡ ନେଉଛନ୍ତି, ଯୋଉଟା ସମସ୍ତେ ଉଭୟ ପାକିସ୍ତାନ ଜାଣିଛି, ଭାରତ ବି ଜାଣିଛି। ତେଣୁ ବର୍ତ୍ତମାନ କଥା ହଉଛି, ଚୀନ କୌଣସି ପରିସ୍ଥିତିରେ ମାନେ କୌଣସି ପରିସ୍ଥିତିରେ ଚୀନ ଛାଡ଼ିଦେବ ନାହିଁ ଏଇ ସୁଯୋଗଟା ଯେ ଆମେରିକାକୁ ପ୍ରବେଶ କରିବାକୁ ଦବ ନାହିଁ। ଏବଂ ଚୀନ ଯେତେ ଗଭୀର ଭାବରେ ପ୍ରବେଶ କରିଛି ପାକିସ୍ତାନ ଭିତରେ ଅର୍ଥନୈତିକ ଭାବରେ ବା ବାଣିଜ୍ୟିକ ଭାବରେ ବା ସାମରିକ ଭାବରେ, ଏଠୁ ଓହରି ଯିବା କଷ୍ଟ ପାକିସ୍ତାନ। ଚୀନ ଯେହେତୁ ସମର୍ଥନ କରୁଛି ଇରାନକୁ, ଇରାନର ଆକ୍ରମଣକୁ ବିରୋଧ କରୁଛି, ନିନ୍ଦା କରିଛି ଏବଂ ଉଭୟ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରନ୍ତୁ ବୋଲି ମତାମତ ଦେଇଛି, ସେ ଷ୍ଟାଣ୍ଡରୁ ପାକିସ୍ତାନ ଅଲଗା ହେଇକି ଯାଇପାରିବ ନାହିଁ। ପ୍ଲସ୍ ପାକିସ୍ତାନର ଦେଶୀୟ ରାଜନୀତି ଯାହା, ଦେଶ ଭିତରେ ରାଜନୈତିକ ଦଳ, ଗଣମାଧ୍ୟମ, ଲୋକ, ୟାଙ୍କର ସେଣ୍ଟିମେଣ୍ଟ ଯାହା, ମୁନିର ଏଇଟା ଯୋଉ ଚାଲିଗଲେ ତା ଫଳରେ ନେଗେଟିଭ ରିଆକ୍ସନ ହେଇଗଲାଣି, ଆଉ ବଡ ରିସ୍କ ନେବେ ମତେ କାହିଁ ଲାଗୁନାହିଁ। ତେଣୁ ସିଏ କଣ ଏସ୍କେପ୍ ବାଟ ବର୍ତ୍ତମାନ ଖୋଜିବେ। ଇଏ ହଉଛି ତାଙ୍କର ଷ୍ଟ୍ରାଟେଜି ରହିବ ପାକିସ୍ତାନ।
ଆଜ୍ଞା ବିକ୍ରମ, ତାହେଲେ ଗୋଟେ ଭୟଙ୍କର ସ୍ଥିତି ବର୍ତ୍ତମାନ ପାକିସ୍ତାନ ପାଇଁ। ଯଦି ଆମେରିକା ସହିତ ପାକିସ୍ତାନ ରହୁଛି ବା ଇରାନ ବିରୁଦ୍ଧରେ ଯାଉଛି, ତାହେଲେ ଜନତାଙ୍କ ଭିତରେ ଅସନ୍ତୋଷ ବଢ଼ିପାରେ ଏବଂ ଯଦି ସପକ୍ଷରେ ରହୁଛି, ତାହେଲେ ଆମେରିକାର ଆକ୍ରୋଶର ମଧ୍ୟ ସାମ୍ନା କରିପାରେ। ତେଣୁ ପାକିସ୍ତାନ ପାଇଁ ଗୋଟେ ଭୟଙ୍କର ସ୍ଥିତି ବର୍ତ୍ତମାନ ବା ଭୟଙ୍କର ବାଟ ବାହାର କରିବା ପାଇଁ ପଡ଼ିବ।
ବେଳେବେଳେ ଏମିତି ହୁଏ ଯେ ଯେଉଁ କୁହାଯାଏ ହିନ୍ଦୀରେ ଯେଉଁ କହାବତ, ଯେଉଁ धोबी का कुत्ता ना घर का ना घाट का। ତେଣୁ କରିକି ବେଳେବେଳେ ଏମିତି ହୁଏ, ଦୁଇଟା ବଡ଼ ପାୱାର ଭିତରେ ସାନ ପେଶୀ ବି ହେଇଯାଏ। ଯଦି ନିଜର ନିଜସ୍ୱତା ବଜାୟ ନ ରଖିବ, ତାହେଲେ ଏଇ ଅବସ୍ଥା ହୁଏ। ବର୍ତ୍ତମାନ ଇରାନ ପାଇଁ ମୋହରା ହେବ, କାଲି ସକାଳେ ଆଫଗାନିସ୍ତାନ ପାଇଁ ମୋହରା ହେବ ଏବଂ ଚାଇନା ପାଇଁ ମୋହରା ହେବ। ଏମିତି ମୋହରା ବନି ବନିକିରି ଲାଷ୍ଟକୁ କ'ଣ ହେବ? ଶେଷରେ ଦୁଇ ମହାଶକ୍ତି ଯେତେବେଳେ ଦୁଇ ପଟରୁ ତାକୁ ହାତ ଛାଡ଼ିଦେବେ, ସେତେବେଳେ ଅବସ୍ଥା କ'ଣ ହେବ ଆପଣ ଚିନ୍ତା କରନ୍ତୁ। ସେତେବେଳେ ହୁଏତ ଏମିତି ହେଇପାରେ ଯେ ବଲୁଚିସ୍ତାନ ଗୋଟେ ଖଣ୍ଡ ବାହାରି ଯାଇପାରେ। ସେତେବେଳେ ଏମିତି ହୋଇପାରେ ଯେଉଁ ପିଓକେକୁ ସେ ମାଡ଼ି ବସିଛି, ସେ ପିଓକେ ପୁଣି ଥରେ ଭାରତକୁ ଫେରି ଆସିପାରେ ଏବଂ ଏମିତି ହେଇଗଲା ପରେ ପାକିସ୍ତାନ ହୁଏତ ଖଣ୍ଡ ଖଣ୍ଡ ହେଇଯାଇପାରେ। ଏବଂ ଦ୍ୱିତୀୟ କଥା ହେଉଛି, ଟ୍ରମ୍ପଙ୍କର ଯେଉଁ ଚାଲାକି ଚାଲିଛି, ସେ ମାନେ ଭାରତକୁ କେବଳ ଯେଉଁ ଦେଖାଣିଆ ପ୍ରେମ କରୁଛନ୍ତି, ପାକିସ୍ତାନକୁ ଦେଖାଣିଆ ପ୍ରେମ କରୁଛନ୍ତି ଏବଂ ସବୁ ପଛରେ ତାଙ୍କ ନିଜସ୍ୱ ସ୍ୱାର୍ଥ ରହୁଛି, ୟାକୁ ବିଶ୍ୱବାସୀ ବହୁତ ଭଲ ଭାବରେ ବୁଝିଲେଣି।
ସମସ୍ତେ ଜାଣିଲେଣି ଯେ ନାଇଁ, ଏବେ ଆଉ ଆମେରିକାର ଯେଉଁ ଚାଲାକି ଆଉ ବେଶୀ କାମ କରିବ ନାହିଁ, କାରଣ ଏବେ ବିଶ୍ୱ ଆଉ ମାନେ ବାଇପୋଲାର ୱାର୍ଲଡ ହେଇକି ନାହିଁ, ମଲ୍ଟିପୋଲାର ୱାର୍ଲଡ ହେବାକୁ ଯାଉଛି। ଏବଂ ତୃତୀୟ କଥା, ସେ ଗତକାଲି ନିଜର ସବୁଠୁ ବଡ଼ ଆଲାଇ ଫ୍ରାନ୍ସର ରାଷ୍ଟ୍ରପତିଙ୍କୁ କେଉଁ ଶବ୍ଦ କହିଛନ୍ତି। ତେଣୁକରି ଟ୍ରମ୍ପକୁ ଆଉ କେହି ବିଶ୍ୱାସକୁ ନେବାକୁ ମାନେ ରାଜି ନାହାନ୍ତି। ଏବଂ ୱାର୍ଲଡର ଯେଉଁ ଡିପ୍ଲୋମାଟ ମାନେ ରହିଛନ୍ତି, ସେ ତାଙ୍କର ମିତ୍ର ଦେଶର ହୁଅନ୍ତୁ କି ଶତ୍ରୁ ଦେଶର ହୁଅନ୍ତୁ, ସମସ୍ତେ ଏବେ ଆମେରିକା ସହିତ ବନ୍ଧୁତା ଭାଙ୍ଗିବାକୁ ନ ଚାହିଁଲେ ବି ଟ୍ରମ୍ପକୁ କେମିତି ହ୍ୟାଣ୍ଡେଲ କରିବେ, ସିଏ ଗୋଟେ ବଡ଼ ଟାସ୍କ ହେଇଯାଇଛି। ଏବଂ ଆପଣ ଯୋଉଥିପାଇଁ ଦେଖନ୍ତୁ ଯେ ଆମେରିକା ସହିତ ସମ୍ପର୍କ ରଖିବା ଏଇ ଆଗାମୀ 3 ବର୍ଷ ବିଶେଷ କଷ୍ଟକର ହେବ ସବୁ ରାଷ୍ଟ୍ରଙ୍କ ପାଇଁ। ଏବଂ ଚତୁର୍ଥ କଥା ହେଉଛି ଏଇଆ ଯେ ହୁଏତ ଟ୍ରମ୍ପଙ୍କ ରେଜିମ୍ ଆଉ ନ ରହିପାରେ, ହୁଏତ ଏଇଆ ହେଇପାରେ ଯେ ସେଇ 3 ବର୍ଷ କେବଳ ଟ୍ରମ୍ପକୁ ଲୋକ ବା ବିଶ୍ୱବାସୀ ପୁଣି ଥରେ ଝେଲିକି ତା ପରବର୍ତ୍ତୀ ସମୟରେ
ତାହା ସମୟ ସବୁ କିଛି କହିବ, କିନ୍ତୁ ପାକିସ୍ତାନ ଏଭଳି ବ୍ୟବହାର ହେବା କୌଣସି ନୂଆ କଥା ନୁହେଁ। ଅତୀତରେ ମଧ୍ୟ ଅନ୍ୟ ଦେଶ ପାଇଁ ପାକିସ୍ତାନ, ଆତଙ୍କବାଦ ପାଇଁ ପାକିସ୍ତାନ ବ୍ୟବହାର ହୋଇସାରିଛି ଏବଂ ଆଗାମୀ ସମୟରେ ଯଦି ବ୍ୟବହାର ହେଉଛି, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। କିନ୍ତୁ ଦୁଃଖ ଲାଗିବ ଯେତେବେଳେ ସାଧାରଣ ଜନତା ବା ନିରୀହ ଜନତା ଦୁର୍ଦିନରେ ବଞ୍ଚିବେ। ତେଣୁ ଆଗାମୀ ସମୟ କହିବ ପାକିସ୍ତାନ ପାଇଁ କିଭଳି ସମୟ ଆସୁଛି ଏବଂ ପାକିସ୍ତାନର ଅବସ୍ଥା କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ। ଡକ୍ଟର ମାନସ ବେହେରା ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସେହିଭଳି ସମରେନ୍ଦ୍ର ବାସା ମଧ୍ୟ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହି ନିଜ ମତ ଦେଇଥିଲେ। ତେଣୁ ଆଗାମୀ ସମୟ ପାକିସ୍ତାନ ପାଇଁ ନିଶ୍ଚୟ କଷ୍ଟସାଧ୍ୟ ହେବା ପାଇଁ ଯାଉଛି। ଏଣୁ ମାଇଲେ ଗୋରୁ ହତ୍ୟା।